ଅନେକ ମହିଳାଙ୍କ ପାଇଁ ସେ ଏକ ଉଦାହରଣ। ସେ ଅସହାୟର ସାହା, ସେ ଦୁଃଖୀ ଦରଦୀଙ୍କର ବନ୍ଧୁ, ସେ ବାପାଙ୍କର ଅଲିଅଳି ଝିଅ, ସେ ଜଣେ ସର୍ବସମ୍ପନ୍ନା ଗୃହିଣୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ପିପିଏଲ୍ ନ୍ୟୁଜ୍, ମୁଁ ଶୁଭ୍ରଜ୍ୟୋତି। ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ବିଷୟରେ ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି। ସେ କେତେବେଳେ ନିଜର ପରିଚୟ ଖୋଜୁ ଖୋଜୁ ଆଉ ଅନ୍ୟମାନଙ୍କୁ ଏକ ନୂତନ ପରିଚୟ ଦେଇସାରିଛନ୍ତି। ସେ ହେଉଛନ୍ତି ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରୋଜାଲିନ ପାଟ୍ଟଶାଣୀ ମିଶ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ନମସ୍କାର।
ମ୍ୟାଡ଼ାମ୍, ଆମେ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ପ୍ରୟାସରୁ ପରିଚୟ, ପରିଚୟରୁ ପରିଣତି, ତ ଏଇ ଜର୍ଣ୍ଣି ଆପଣଙ୍କର କେମିତି ଚାଲିଛି?
ମୁଁ ଟିକେ ଚେଞ୍ଜ କରିବାକୁ ଚାହିଁବି, ପରିଚୟରୁ ପ୍ରୟାସ, ପ୍ରୟାସରୁ ପରିଣତି। ବିଲକୁଲ ବି ଇଜି ନୁହେଁ। ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଥାଇକି ବି ମୁଁ ମୋର ସେଲ୍ଫ ରେସ୍ପେକ୍ଟ ପାଇଁ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲି। କେବେ ଭାବିନଥିଲି ଯେ ବହୁତ ମହିଳା ଓ ଝିଅମାନଙ୍କୁ ପରିଚୟ ଦେଇ ଦେଇକା ନିଜର ପରିଚୟ ବନେଇ ପାରିବି। ସୋ ପରିଚୟର ଜନ୍ମଟା ବାଇଚାନ୍ସ ହେଇଛି। ଦିଲ୍ଲୀରେ ସ୍ଲମ୍ସରେ ମୁଁ ବହୁତ କାମ କରିଚାଲିଥିଲି। ତାପରେ ଆମେ ବିହାରକୁ ଏକ୍ସପାଣ୍ଡ କରିଥିଲୁ। କିଛି ଦିଲ୍ଲୀର ମୋର କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ ଅନକଣ୍ଡିସନାଲି ମୋ ସହିତ ବହୁତ ଭଲ ଭଲ ଫ୍ୟାମିଲିଜ୍ର ସେମାନେ, ସେ ଲେଡ଼ିଜ୍ ମାନେ ସବୁ ବିହାରର। ତ ସେମାନେ ଚାହିଁଲେ ଯେ ଆମେ ବିହାରକୁ ଏକ୍ସପାଣ୍ଡ କରିବୁ। ତାପରେ ମୋ ଫାଦର ଆଡ଼ଭାଇସ୍ କଲେ ଦିଲ୍ଲୀ ବିହାର ଅପେକ୍ଷା ଓଡ଼ିଆ ଝିଅ ହିସାବରେ ଓଡ଼ିଶାରେ ଯାଇକି କାମ କରିବା ପାଇଁ। So I had started my journey in Odisha for about like 10 years back, but ଦିଲ୍ଲୀରେ 20 years କାମ କଲା ପରେ ଏଠି ମୁଁ ଦିଲ୍ଲୀରେ ରହିକି ବି ଏଠି ଆସିକି କାମ କରିକି ଆଣ୍ଡ ପଳାଉଥିଲି। ମୋ ଟିମ୍ ଏଠିକି ସମ୍ଭାଳୁଥିଲେ। ସୋ ବହୁତ ମହିଳା ଓ ଝିଅମାନଙ୍କ ପାଇଁ ଆମେ ସ୍କଲାରସିପ୍ ପ୍ରୋଗ୍ରାମ୍ସ ହଉ କି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ସ ହଉ, ପ୍ରତ୍ୟେକ ଥର ଗୋଟେ ଫଣ୍ଡ ରେଜ୍ ହେବ, ସର୍ଟେନ୍ ଆମାଉଣ୍ଟ ଆମର ଇଭେଣ୍ଟ ପାଇଁ ଗୋଟେ ପରସେଣ୍ଟେଜ୍ ଯାଏ, ରେଷ୍ଟ ମୁଁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରେ, ପ୍ରୋଜେକ୍ଟ ସମ୍ଭାଳେ, ଯେଉଁଥିରେ ବହୁତ ମହିଳାମାନେ ପ୍ରତ୍ୟେକ ଇଭେଣ୍ଟ ପରେ ଏମ୍ପାୱାର ହେଇପାରିଛନ୍ତି। ସେ ଟେଲରିଂ ମେସିନ୍ସଠୁ ଆରମ୍ଭ କରି, ଦାନ ମତଲବ ଡୋନେଟ୍ କରିବାଠୁ ଆରମ୍ଭ କରି, ବ୍ୟୁଟିସିଆନ୍ସଠୁ ଆରମ୍ଭ କରି, ଫାର୍ମର୍ସଠୁ ଆରମ୍ଭ କରି, weaving, different skills like paper plates ହଉ କି ତାଙ୍କର ଅଗରବତୀ ପ୍ରିପାରେସନ୍ ହଉ, ବହୁତ ପ୍ରକାର ପ୍ରୋଜେକ୍ଟସରେ ମୋ ମହିଳାମାନେ ଯୋଗ ଦେଇଛନ୍ତି। ତାଙ୍କୁ even we have mushroom cropping। ଆମର ବେଗୁନିଆର ମହିଳାମାନଙ୍କ ପାଇଁ ବହୁତ ପୂର୍ବରୁ ମସରୁମ୍ କ୍ରପିଂ ପାଇଁ ପ୍ରପର୍ ଟ୍ରେନିଂ ନେଇକି ତାଙ୍କୁ ଟ୍ରେନିଂ ଦେବାଠୁ ଆରମ୍ଭ କରି, ଏଇଟା ଗୋଟେ ଏକ୍ଜାମ୍ପଲ୍ ମୋର ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଜେକ୍ଟସରେ ଫଲ୍ କରୁଛି। ଆଉ ଆ ପାଇଁ ଆମେ କେବେ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟସ୍ ନେଇନୁ, କାହିଁକିନା in the beginning I told you that ନିଜର ସ୍ୱାଭିମାନକୁ ବଞ୍ଚିବାଟା ମୋର ପ୍ରଥମ କାମ ଥିଲା, କାରଣ ମୁଁ ବହୁତ ଛୋଟବେଳୁ ଶୁଣି ଆସିଛି ଯେ ହଁ, ଇଏ ଆର ଝିଅ, ଇଏ ଆର ପୁଅ, ତେଣୁ କାମ କରିପାରୁଛି। ସେଟା କେଉଁଠି ନା କେଉଁଠି ମୋ ମାଇଣ୍ଡରେ ଛୋଟବେଳୁ ଥିଲା, ଯାହା ବନିବି ନିଜେ ବନିବି, ନିଜ ତାକତରେ ବନିବି। କାରଣ ମୋତେ ଲାଗେ ପ୍ରତ୍ୟେକ ମହିଳାର ଗୋଟେ ଶକ୍ତି ଅଛି, ସେ ଶକ୍ତିଟାକୁ ନିଜକୁ ପଚାରିବାର ଅଛି ଆଣ୍ଡ ଏକ୍ଜାକ୍ଟଲି ନିଜର ଯେଉଁ ପ୍ୟାସନ୍ ସେଟା କ'ଣ। ଆମେ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍, କିନ୍ତୁ ମୁଁ ଚାକିରି ନ କରିକି ମୁଁ ଚାହିଁଲି ଯେ ମୁଁ ଏପରି ଫିଲ୍ଡରେ ଯିବି ଯେଉଁଟା ଭଗବାନ ମୋତେ ଗୋଟେ ଶକ୍ତି ଦେଇଛନ୍ତି, ସେ ଶକ୍ତି ଯୋଗୁଁ ମୁଁ ବହୁତ ମହିଳାମାନଙ୍କୁ ଟ୍ରେନିଂ ଦେଇପାରିବି ଆଉ ତାଙ୍କୁ ରିଏଲି ଏମ୍ପାୱାର କରିପାରିବି, ତାଙ୍କୁ ପରିଚୟ ଦେଇପାରିବି। ତେଣୁ ପରିଚୟର ଜନ୍ମ ଏମିତି ବାଇଚାନ୍ସ ହେଇଛି because of my passion. କେବେ ପ୍ଲାନିଂ କରିନଥିଲି। I always thought that I should have my own ପରିଚୟ ଆଣ୍ଡ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରୁ ଏତେ ରେକଗ୍ନିସନ୍ ମିଳିଯାଇଛି ଯେ ଯେଉଁଥିପାଇଁ କି ମୋର ଆଜି ପରିଚୟ ଫାଉଣ୍ଡେସନ୍ ଗୋଟେ ସକ୍ସେସଫୁଲ୍ ବ୍ରାଣ୍ଡ ହେଇଛି, but only through fund raising events। ପ୍ରତ୍ୟେକ ଥର ଆମେ ଗୋଟେ କନସେପ୍ଟରେ ବିଲିଭ୍ କରୁ, ଲେଟେଷ୍ଟ କନସେପ୍ଟକୁ ନେଇକି ମୁଁ ଫଣ୍ଡ ରେଜ୍ କରେ। ବହୁତ ୱେଲ୍ ୱିଶର୍ସ, ଡୋନର୍ସ ଆଗକୁ ବଢ଼ି ଚାଲିଛନ୍ତି ଆଉ ବହୁତ ଝିଅମାନେ ସ୍କଲାରସିପ୍ ବି ପାଉଛନ୍ତି। ଯେଉଁମାନେ ଭଲ ପାଠ ପଢ଼ିବାକୁ, ମାନେ ଭଲ ପଢ଼ୁଛନ୍ତି, ତାଙ୍କ ପାଇଁ ବି ଆମେ ସ୍କଲାରସିପ୍ ରଖିଛୁ। ଯେଉଁମାନେ ଫେଲ୍ ବି ହେଇଯାଉଛନ୍ତି due to financial problem or any negative atmosphere କି ଆଲାଉ କରାଯାଉନି ତାଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କୁ ବି ଆମେ ପରିଚୟ ଦେଉଛୁ। ତାଙ୍କ ପାଇଁ ଆମେ ବେଶୀ ଅଧିକରୁ ଅଧିକ ସୁଯୋଗ ଦେଉଛୁ। Under National Institute Open Schooling ତାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ, ତାଙ୍କୁ ଆମେ ଟ୍ରେନିଂ ଦେଉଛୁ, ତାଙ୍କ ପାଇଁ ଆମେ ଟିଚର ସେଟ୍ କରିଛୁ। ସୋ ମୋର ଡିଫରେଣ୍ଟ ପ୍ରୋଜେକ୍ଟ ସବୁ ରହୁଛି, like Prabha, Pari, Parineeti and Pallavini. There are many projects.
ଆପଣ ଯଦି ସୋସିଆଲ ମିଡ଼ିଆରେ ସମସ୍ତେ ଆଜିକାଲି ଆକ୍ଟିଭ୍ ଅଛନ୍ତି, please go through ପରିଚୟ ଫାଉଣ୍ଡେସନ.org ଅର୍ ଫେସବୁକ୍ର ପରିଚୟ ଫାଉଣ୍ଡେସନ, ଆମର ପ୍ରୋଜେକ୍ଟସ୍ ଦେଖିପାରିବେ କେତେ ପ୍ରକାର ୱେରେ ଆମେ ଏମ୍ପାୱାର କରୁଛୁ। ବଟ୍ ଏମ୍ପାୱାରମେଣ୍ଟ ମୋର ହେଇପାରୁଛି on regular basis only through my fund raising events. There is no other medium, and ତା ପାଇଁ ମୁଁ ସବୁବେଳେ ମୋ ଡୋନର୍ସମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ମୋର ସ୍ପନ୍ସର୍ସମାନଙ୍କୁ, ଯେଉଁମାନେ ମୋତେ ଆଉ ମୋ ଟିମ୍କୁ ବିଶ୍ୱାସ କରିଛନ୍ତି ଆଉ ସେ ବିଶ୍ୱାସରେ ଆମେ ଆଗକୁ ବଢ଼ି ଚାଲିଛୁ।
ବହୁତ ବଢ଼ିଆ କଥା ମ୍ୟାମ୍। ମ୍ୟାମ୍, ଆମେ ଦେଖିଛୁ ବହୁତ ଟାଇମ୍ରେ ଆପଣଙ୍କ ସମାଜ ସେବା ଭିତରେ ମୁଖ୍ୟତଃ ଟାର୍ଗେଟ୍ ରହିଥାଏ ଅନୁନ୍ନତ ଏରିଆ, ସବୁ ସ୍ଲମ୍ ଏରିଆ ମାନଙ୍କରେ ଆପଣ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ହଉ, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହଉ, ତ ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟଟା ମୁଁ କହିବି, it's a lack of education. ବହୁତ ମହିଳାମାନେ, ଦେଖନ୍ତୁ, ଦୁଇ ଟାଇପ୍ର ଜିନିଷରେ ମୁଁ ଡିଲ୍ କରୁଛି। ବହୁତ ଝିଅମାନେ ତାଙ୍କର ଡ୍ରିମ୍ ଅଛି ଯେ ପାଠ ପଢ଼ିକି ଆଗକୁ they want to fly high. ସେମାନଙ୍କୁ ଆମେ ଏଡୁକେସନ୍ ଦେବାକୁ ଚାହୁଁଛୁ, କିନ୍ତୁ ବହୁତ ମହିଳାମାନେ ପାଠ ତ ପଢ଼ିପାରିବେନି। ଆମର ସୋସାଇଟିରେ ସ୍ଲମ୍ସ ସ୍ପେଶିଆଲି କି ଗାଁ ମାନଙ୍କରେ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଚାଲିଛି, ଯେଉଁଥିରେ ମହିଳାମାନଙ୍କର ବହୁତ ଶକ୍ତି ଅଛି, ସେମାନଙ୍କ ପାଖରେ ଗୋଟେ ଟ୍ରେମେଣ୍ଡସ୍ ପାୱାର ଅଛି, କିନ୍ତୁ ସମସ୍ତେ ପାଠ ପଢ଼ି ପାରୁନାହାନ୍ତି। ତ ତାଙ୍କୁ ଆମେ ପ୍ରଥମେ ଚେଷ୍ଟା କରୁଛୁ ଯେ ଟ୍ରେନିଂ ଦେବା ପାଇଁ, ସେ ନିଜ ଗୋଡ଼ରେ ଠିଆ ହେବା ଦରକାର। ଫାଇନାନ୍ସିଆଲ ଚ୍ୟାଲେଞ୍ଜଟା ସମସ୍ତଙ୍କ ପାଇଁ ଏକ, ସେ ତଳ ସ୍ତର ଲୋକ ହୁଅନ୍ତୁ କି ବଡ଼ ଫ୍ୟାମିଲିରେ ହୁଅନ୍ତୁ କି ମଧ୍ୟମ ହୁଅନ୍ତୁ, ଫାଇନାନ୍ସ କାଉଣ୍ଟସ୍। ଆଉ ତା ପାଇଁ କାଉନସିଲିଂ ମ୍ୟାଟର୍ସ। ବହୁତ ମହିଳାମାନେ ଫାଇନାନ୍ସିଆଲ ପାୱାରଟା ବୁଝିପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ସ ଅଛି ସେ ଜାଣିପାରୁନାହାନ୍ତି। ଯେଉଁ typical level of counselling, awareness, advocacy, ସେଇଟା ମୋର ଭଲେଣ୍ଟିୟର୍ସ, ମୁଁ ସବୁ ମିଶିକି ଆମେ ଆମର ଡ୍ୟୁଟି, ଆମ ରେସ୍ପନ୍ସିବିଲିଟି ଡିଭାଇଡ଼ କରିଛୁ। I am very grateful to my team members, ଯେଉଁମାନେ ବହୁତ ଭଲ ଭଲ ଫ୍ୟାମିଲିରେ ଅଛନ୍ତି, ସେମାନେ ଆସୁଛନ୍ତି, ଆୱାର୍ସ ଦେଉଛନ୍ତି ଏ ଯେଉଁ ଆୱାରନେସ୍ ପାଇଁ କି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଅଛି, ଦେ should no. ପାଠ ପଢ଼ି ନାହାନ୍ତି ବୋଲି ବହୁତ ଜିନିଷ ଜାଣିପାରୁନାହାନ୍ତି। ତ ସ୍ଲମ୍ସରେ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁସନ୍ ଡ୍ରାଇଭ୍ ଯାଉଛୁ, ସେ ଡିଷ୍ଟ୍ରିବ୍ୟୁସନ୍ ଡ୍ରାଇଭ୍ଟାରେ ଆମର ସବୁବେଳେ କାଉନସିଲିଂଟା ଫାର୍ଷ୍ଟ ରହୁଛି କି ଏବେ ଏଇ ପ୍ରକାର ସୁଯୋଗ ଆପଣମାନଙ୍କୁ ମିଳୁଛି, ଆଗକୁ ଆସନ୍ତୁ। ରୁଲିଂ ପାର୍ଟି ବହୁତ ସ୍କିମ୍ସ କରିଛନ୍ତି, ସେ ସ୍କିମ୍ସ ବିଷୟରେ ବୁଝେଇବା ବି ଦରକାର। ବହୁତ ମହିଳାମାନେ ପାଠ ପଢ଼ି ନାହାନ୍ତି ବୋଲି ଜାଣିପାରୁନାହାନ୍ତି ସ୍ଲମ୍ସ ଆଉ ଗାଁରେ। ତ ଯେଉଁମାନେ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ଆମ ଟିମ୍ ସେଠି କାମ କରୁଛି।
ନିହାତି ଭାବରେ ମ୍ୟାମ୍। ରୋଜାଲିନ ମ୍ୟାମ୍ ଛୁଆବେଳେ କେମିତି ଥିଲେ? କେତେ ଚାଇଲ୍ଡିସ୍, କେତେ ଦୁଷ୍ଟାମି କରୁଥିଲେ, କ'ଣ ଥିଲା ଛୁଆବେଳ?
ହଁ, ଟିକେ ଜିଦିଆ ଥିଲି। I used to be a very naughty girl, କାରଣ ଟିକେ ବେଶୀ ସ୍ପଏଲ୍ କହିପାରିବେ। ଗୋଟେ ଝିଅ, ଗେହ୍ଲା ଝିଅ। ବାପା ମା ମୋତେ କେବେ ଘରେ ଝିଅ ପରି ଟ୍ରିଟ୍ କରିନାହାନ୍ତି, ସେଇଟା ଗୋଟେ ଶକ୍ତି ମୁଁ ପାଇଛି ସବୁବେଳେ। ମାନେ ଆମ ଜେଣ୍ଡର ଇକ୍ୱାଲିଟି ଲୋକ ଏବେ କହୁଛନ୍ତି, ମୁଁ ବୋଧେ ଘରୁ ଜେଣ୍ଡର ଇକ୍ୱାଲିଟିଟା ମାନେ ଶିଖିକି ବଢ଼ିଛି। ପୁଅ ଝିଅର ତଫାତ୍ ଦେଖିନି। ତା ପାଇଁ ମୁଁ କ୍ରେଡ଼ିଟ୍ ଦେବି ମୋ ମାଆକୁ, କାହିଁକିନା ବାବା ତ ମୋର ବେଷ୍ଟ ଫ୍ରେଣ୍ଡ, ମୋର ମେଣ୍ଟର, ମୋ ଗୁରୁ, କିନ୍ତୁ ମୋ ମା ପାଇଁ ମୁଁ ବେଶୀ ଶକ୍ତି ଲାଇଫ୍ରେ ପାଇଛି। ସେ ଗୋଟେ ମହିଳା ହିସାବରେ ସେ ଗୋଟେ ଷ୍ଟ୍ରଙ୍ଗ ମଦର। ମୋତେ ଲାଗେ ଯେଉଁଠି ମା ମାନେ ଷ୍ଟ୍ରଙ୍ଗ, ସେଠି ଝିଅମାନେ ବହୁତ ଆଗକୁ ଯିବେ। ତେଣୁ ମୋ ବାପା ମା ଦୁଇ ଜଣଙ୍କୁ କ୍ରେଡ଼ିଟ୍ ଦେବି, ବଟ୍ ବେଶୀ କ୍ରେଡ଼ିଟ୍ ମୋ ମାଆକୁ ଦେବି। ଆଉ ମୁଁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି to all our well wishers, PPL ନ୍ୟୁଜ୍ର ଯେତକ ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କର ଯେତକ ମାଆମାନଙ୍କ ପ୍ରତି ତ ରେସ୍ପେକ୍ଟ ରହୁଛି, ଭଉଣୀମାନଙ୍କ ପ୍ରତି, ସାଙ୍ଗମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, କିନ୍ତୁ ପ୍ରତ୍ୟେକ ମା ପାଇଁ ମୁଁ ମେସେଜ ଦେବି ଯେ ଆପଣ ଏତେ ନିଜକୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ, ଆପଣ ହୋମ୍ ମେକର୍ ହେଇପାରିବେ, ଆପଣଙ୍କ ପାଖରେ ଗୋଟେ ପାୱାର ଅଛି। ଆପଣଙ୍କ ଘରେ ଆପଣ ଝିଅକୁ ଏତେ ମୋଟିଭେଟ୍ କରନ୍ତୁ, ସେ ବହୁତ ଆଗକୁ ଯିବ। ସେ ସ୍ପେସ୍, ସେ ଅଣ୍ଡରଷ୍ଟାଣ୍ଡିଂ ଆଉ ସେ କଥା ଗୋଟେ ମା ଯଦି କହିବ, ସେ ଝିଅ ପାଇଁ ଷ୍ଟପ୍ ବୋଲି ଗୋଟେ ଜିନିଷ ନାହିଁ, ସେ ଖାଲି ଆଗକୁ ଲିଡ୍ କରି ଚାଲିବ। ତାର ମୁଁ ଗୋଟେ ଉଦାହରଣ।
ନିହାତି ଭାବରେ ମ୍ୟାମ୍, ବହୁତ ବଢ଼ିଆ କଥା। ମ୍ୟାମ୍, ଆମେ ତ ଏବେ ଆପଣଙ୍କୁ ଦେଖୁଛୁ ଜଣେ ସମାଜସେବୀ ବା ସମାଜ ପାଇଁ ଉତ୍ସର୍ଗୀକୃତ ଜଣେ ଦାୟିତ୍ୱବାନ ମହିଳା ଭାବେ। କଲେଜ ଲାଇଫଟା ଆପଣଙ୍କର କେମିତି ଥିଲା? କେମିତି ସେତେବେଳେ ଆପଣ ଥିଲେ?
ମୁଁ ବହୁତ କମ୍ ଟାଇମ୍ରେ ହିଁ ଆକ୍ଚୁଆଲି ଦିଲ୍ଲୀ ପଳେଇଥିଲି। ସୋ ନୋ ଡାଉଟ୍, ସବୁବେଳେ ଲାଇକ୍ ମୋର ଗୋଟେ ଫାଦରଠୁ ଗୋଟେ ଜିନିଷ ଶିଖିଛି କି you try to be different from the society. ତ ମୋ ଲାଇଫ୍ରେ କେବେ ସେମିତି ପାର୍ଟି ଲାଇଫ୍ ନାହିଁ କି ମौज ମସ୍ତିରେ ମୁଁ ବେଶୀ ଇନଭଲ୍ଭ ହେଇପାରିଲିନି, କାରଣ ବହୁତ କମ୍ ଏଜ୍ରୁ ମୁଁ ଚ୍ୟାରିଟି ଫିଲ୍ଡରେ ପଳେଇ ଆସିଛି। ମେ ବି ମୋ ଫାଦର ସେଥିରେ ଆଇଡ଼ିଆଲ୍, ମୁଁ ତାଙ୍କୁ ସବୁବେଳେ ଦେଖିଛି ଲୋକଙ୍କୁ ସାହାଯ୍ୟ କରିବାଟା। ତ ମୋର ଯେଉଁ ସମୟଟା ମୁଁ ବୋଧେ ସାଙ୍ଗସାଥି ସହିତ ବହୁତ ମସ୍ତି କରିବା କଥା, ସେ ସମୟଟା ମୁଁ ଲୋକଙ୍କ ସେବାରେ ଲଗେଇ ଦେଇଥିଲି। ଆପଣମାନେ ମୋତେ ବହୁତ ଡେରିରେ ଜାଣିଲେ। ମୁଁ ବହୁତ କମ୍ ଏଜ୍ରୁ ଏଇ ଫିଲ୍ଡରେ ଆସିଛି, ବଟ୍ ସେତେବେଳେ ଅର୍ଗାନାଇଜେସନ୍ ରେଜିଷ୍ଟର ହେଇନଥିଲା। ତା ପୂର୍ବରୁ ମୁଁ ନୋବେଲ ଲରେଟ୍ କୈଳାସ ସତ୍ୟାର୍ଥୀ ଅଙ୍କଲଙ୍କ ଅଣ୍ଡରରେ କାମ କରିଛି। ତାଙ୍କ ୱାଇଫ୍ ସୁମେଧା ଆଣ୍ଟିଙ୍କଠୁ ବହୁତ କିଛି ଶିଖିଛି। ପ୍ରୟାସ ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ NGO ଅଛି, ମୋ ପ୍ରୟାସ ନୁହେଁ, ଆଉ ଗୋଟେ NGO ଯେଉଁଟା ବହୁତ ପପୁଲାର, ମିଷ୍ଟର ଆମୋଦ ବାବୁ ଦିଲ୍ଲୀରେ ଯିଏ ରିଟାୟାର୍ଡ଼ IPS, ତାଙ୍କ ଟିମ୍ରେ ମୁଁ ବହୁତ କାମ କରି ଶିଖିଛି ଜୁଭିନାଇଲ୍ କେସେସ୍ ଉପରେ। ଦେନ୍ ସଲମା ଅନସାରୀ ମ୍ୟାଡ଼ାମଙ୍କର ଯେଉଁ ଅଲନୁର ଚାରିଟେବଲ୍ ଟ୍ରଷ୍ଟ, ସେଠି ମୁସଲିମ ମହିଳାମାନଙ୍କ ପାଇଁ ଆମେ କେମିତି କ'ଣ କାମ କରିପାରିବୁ, କ'ଣ ଆମେ ତାଙ୍କୁ ଏକ୍ସପୋଜର୍ ଦେଇପାରିବୁ, କେଉଁ ଟାଇପ୍ର ଟ୍ରେନିଂ ପ୍ରୋଗ୍ରାମ୍ସ ଦେଇପାରିବୁ, କେତେ ପ୍ରକାର ଚ୍ୟାଲେଞ୍ଜେସ୍ ଲାଇଫ୍ରେ ଆସିଛି, ସେଇଟା ବି ମୁଁ ତାଙ୍କ ସହିତ ବହୁତ ସମୟ ବିତେଇକି ମୁଁ ଶିଖିଛି। ତେଣୁ ମୋତେ ଲାଗୁଛି ମୋର ଗୋଟେ ପ୍ରାଇମ୍ ଟାଇମ୍ ମୁଁ ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ବସିକି ତାଙ୍କଠୁ ଜ୍ଞାନ ନେଇଛି, ଏଇ ଫିଲ୍ଡରେ କେମିତି ବହୁତ ମହିଳାଙ୍କ ଝିଅମାନଙ୍କୁ ଏମ୍ପାୱାର କରିପାରିବି ଇନ୍ ଟ୍ରୁ ସେନ୍ସ, କଥାରେ ନୁହେଁ କାର୍ଯ୍ୟରେ। ସେଇଟା ପାଇଁ ମୁଁ ମୋ ସମୟ ଦେଇଛି। ତେଣୁ ଏଇଟାର ମୁଁ ଆଉ କିଛି କହିପାରିବିନି, କାହିଁକିନା ଆପଣ ପ୍ରାୟ ମାର୍କ କରିଥିବେ ମୋର ସବୁବେଳେ କାମ ୟା ମୋ ଫ୍ୟାମିଲି, that's ଇଟ୍। ପିଲାଙ୍କୁ ବଢ଼େଇବାରେ ଟାଇମ୍ ଲାଗୁଛି ଆଣ୍ଡ କାମ କରିବାରେ, ତ ବାକି କେଉଁ ଜିନିଷ ପାଇଁ ସମୟ ହିଁ ନଥାଏ। ମୁଁ 16 ବର୍ଷର ହେଇଥିଲି, ମୁଁ ବୋଧେ ଚ୍ୟାରିଟି ଫିଲ୍ଡରେ ଆସିଯାଇଛି।
ବହୁତ ଛୋଟବେଳୁ ଆସୁଛନ୍ତି। ଯେମିତି କୁହନ୍ତି କି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଆପଣଙ୍କ ଜୀବନର ଗାଥା। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଛୁଆବେଳୁ ଆପଣଙ୍କ ବାପାଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ। ଆମେ ଯେତିକି ଜାଣିଛୁ, ଆପଣଙ୍କ ବାପା ପ୍ରସନ୍ନ ସାର୍, ସିଏ ଫୋନ୍କୁ ଏତେ ଭଲ ପାଆନ୍ତିନି, ଫୋନ୍ ୟୁଜ୍ କରିବାକୁ ଏତେ ଭଲ ପାଆନ୍ତିନି। ଏମିତି କେବେ ହେଇଛି କି ଆପଣଙ୍କ ଫୋନ୍ର ବ୍ୟବହାରକୁ ନେଇ ସେ ବିରକ୍ତି ହେଇଛନ୍ତି ଆପଣଙ୍କ ଉପରେ?
ବହୁତ ବିରକ୍ତ ହୁଅନ୍ତି। ଫୋନ୍ଟାକୁ ସେ ବହୁତ ମାନେ ଚିଡ଼ନ୍ତି। ସବୁବେଳେ କହନ୍ତି ଯେ ଭାଇବ୍ରେସନ୍ସ ଯେଉଁଗୁଡ଼ା, ନେଗେଟିଭ୍ ଭାଇବ୍ରେସନ୍ସ ଯେଉଁଟା, ମାନେ ଆମେ ଫୋନ୍ରେ ବହୁତ କଣ୍ଟିନ୍ୟୁଅସଲି କଥା ହେଉଛେ, ବଟ୍ ସେଥିରେ ଆମର ହେଲ୍ଥକୁ ଇମ୍ପାକ୍ଟ ପଡ଼ୁଛି, ଆମ ବ୍ରେନ୍ରେ ଇମ୍ପାକ୍ଟ ପଡ଼ୁଛି। ସେ ବହୁତ ଆଡ଼ଭାଇସ୍ କରନ୍ତି, କିନ୍ତୁ ଭେରି ସରି ଟୁ ସେ, ଫୋନ୍ଟା ବି ନେସେସରି, ପୁରା ତ ଆଭଏଡ଼ ମୁଁ କରିପାରିବିନି। ଫୋନ୍ରେ ସୋସିଆଲ୍ ମିଡ଼ିଆକୁ ବି ଆମେ ସମ୍ଭାଳୁଛୁ, ଫୋନ୍ରେ ଆମେ ସମସ୍ତଙ୍କ ସହିତ କନେକ୍ଟ ବି କରୁଛୁ। ତେଣୁ I think this is a very strong message from my father. କିନ୍ତୁ ମୁଁ ଫୋନ୍ ୟୁଜ୍ କରେ, I କାଣ୍ଟ ଲାଏ। ମୋର ଗୋଟେ ଟାଇମିଂ ଥାଏ, ମୁଁ ଇଭିନିଂ 6 ପରେ ମୋ ଫୋନ୍କୁ ଅଫ୍ କରିଦିଏ। ମୁଁ ଅଫିସିଆଲ୍ ଟାଇମ୍ରେ ମୋ ଫୋନ୍ଟାକୁ ଅନ୍ ରଖେ, ବାକି ଟାଇମ୍ରେ ବନ୍ଦ କରିଦିଏ, because as I told you in the beginning, ମୋତେ ୱାର୍କ ଆଣ୍ଡ ଫ୍ୟାମିଲି ବାଲାନ୍ସ କରିବାର ଅଛି। ଆଣ୍ଡ ପ୍ରତ୍ୟେକ ମହିଳାର ଏଇଟା ଗୋଟେ ଦାୟିତ୍ୱ ଯେ ଆପଣ ଯେତେ ବି କାମ କରନ୍ତୁ, ଫ୍ୟାମିଲିକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, because ଆପଣ ଛୁଆମାନେ ହେଉଛନ୍ତି ଆପଣଙ୍କ ଫ୍ୟୁଚର୍। ସେମାନେ ଆଗକୁ ଆପଣମାନଙ୍କୁ ଦେଖିକି ହିଁ ଆଗକୁ ଲାଇଫ୍ ଲିଡ଼୍ କରିବେ। ତେଣୁ ସେଇଟାକୁ ବାଲାନ୍ସ କରିବାକୁ ହେଲେ ଆମେ ବହୁତ ଟାଇମ୍ ମ୍ୟାନେଜମେଣ୍ଟକୁ ବିଲିଭ୍ କରିବାକୁ ପଡ଼ିବ। And again, time management is something which I have learn from my father. ବାବା ସବୁବେଳେ time is a very sincere, very punctual person. ତ ଟାଇମ୍କୁ ଯଦି ସେ କହନ୍ତି କେଉଁଠି 5 ଓ କ୍ଲକ୍ ପହଞ୍ଚିବାର ଅଛି, ଯଦି ଟାଇମ୍ ଦିଆହେଇଛି, try to reach before 5, ତାଙ୍କର ସବୁବେଳେ ସେଇଟା ଥାଏ। ତେଣୁ ସେ ଫୋନ୍କୁ ମନା କରନ୍ତି, ବେଶୀ ଫୋନ୍ ୟୁଜ୍ କର ନାହିଁ ଆଉ ଟାଇମ୍ଟାକୁ ବେଶୀ ପାଠ ପଢ଼ିବା ରେ ଲଗାଅ, ବେଶୀ ଜ୍ଞାନ କେମିତି ଚେଷ୍ଟା କର ଯେ ନଲେଜ୍ କେମିତି ଗେନ୍ କରିବା ଦରକାର। ସେ ଏଇ ଟାଇପ୍ର ଜିନିଷ ବହୁତ ସବୁବେଳେ ଶିଖେଇ ଚାଲିଛନ୍ତି।
ବାପାଙ୍କର କବିତା କେତେ ଶୁଣନ୍ତି, କେତେ ପଢ଼ନ୍ତି?
ବାବାଙ୍କର କବିତା ନା ମୁଁ ଛୋଟବେଳୁ ଡାଇରେକ୍ଟ ଶୁଣେ, କେବେ ପଢ଼ି ପାରିନି। ମୁଁ ତାଙ୍କୁ ଡାଇରେକ୍ଟଲି କହେ, କାହିଁକିନା ତାଙ୍କର କବିତା ଗୁଡ଼ା ପ୍ରାୟତଃ ମୁଁ ଲେଖିଛି। ମାନେ ସିଏ ମାନେ କହି ଚାଲନ୍ତି, ମୁଁ ଲେଖି ଚାଲେ। ତେଣୁ ମୁଁ ଲେଖିଲା ପରେ ତାଙ୍କୁ ଫେର ଆମ ଟିମ୍ ଅଛନ୍ତି ଯିଏ, ଖାଲି ମୁଁ ନୁହେଁ, ବାବାଙ୍କର କିଛିଟା ଫ୍ରେଣ୍ଡସ୍ ବି ଅଛନ୍ତି, ସେମାନେ ବି ଲେଖିଛନ୍ତି। ତ ମୁଁ ସେଇଥିରେ ବହୁତ ତାଙ୍କ କବିତା ଶୁଣିଛି।
ବାପାଙ୍କର ଏଇ ଅଲିଅଳି ଆଉ ଜିଦିଆ ଝିଅ ଏବେ ବି କ'ଣ କେବେ କେବେ ବାପାଙ୍କ ପାଖରେ ଅଳି କରନ୍ତି?
ହଁ, ବାବା ଆଉ ମୁଁ ବହୁତ ଟ୍ରାଭେଲ୍ କରୁ ଏକାଠି। ଆମ ଜଣଙ୍କର ବହୁତ ଇଣ୍ଟରାକ୍ସନ୍ସଟା ହେଇଛି। ମୁଁ ହାର୍ଡ଼ଲି ବୋଧେ I was 15 years old, ସେବେଠୁ ମୁଁ ମୋ ଫାଦରଙ୍କ ସହିତ you can say many countries, ବହୁତ କଣ୍ଟ୍ରିଜ୍, ବହୁତ ଷ୍ଟେଟ୍ସ ମୋ ଫାଦରଙ୍କ ସହିତ ଟ୍ରାଭେଲ୍ କରିଛି। ସେ ଏକ୍ସପୋଜର୍ଟା ମୋ ଫାଦର ମୋତେ ଦେଇଛନ୍ତି। ଆଉ ସେ ସବୁବେଳେ କହନ୍ତି, ପ୍ରାକ୍ଟିକାଲ ଏଡୁକେସନ୍ ହେଉଛି ଟ୍ରାଭେଲିଂ। ତ ମୁଁ ବହୁତ କଣ୍ଟ୍ରିଜ୍ ଟ୍ରାଭେଲ୍ କରିକି ବି ସେ ଏକ୍ସପୋଜର୍ ପାଇଛି। For that I am very thankful to my father, କାହିଁକିନା ସେ ମୋତେ ହିଁ ସବୁ ଜାଗାକୁ ନିଅନ୍ତି।
ମ୍ୟାଡ଼ାମ୍, ଆପଣ 2009 ମସିହାରେ ଆମର ପୂର୍ବତନ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲଙ୍କ ପାଖରୁ ପୁରସ୍କୃତ ହୋଇଥିଲେ, ତା ଉପରେ କ'ଣ କହିବେ?
ସେଇଟା ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ଚମତ୍କାର ମୋ ଲାଇଫ୍ରେ ସେଇଟା ଗୋଟେ ହେଇଥିଲା।
ମୁଁ କେବେ ଆଶା କରିନଥିଲି ଯେ ମୋ ନାଁ ରେକମେଣ୍ଡ କରାଯିବ। ଦିଲ୍ଲୀର ସ୍ଲମ୍ସରେ ଯେଉଁ ମୁଁ କାମ କରୁଥିଲି ଆଉ ସ୍ପେଶାଲି ଚ୍ୟାଲେଞ୍ଜড ପିଲାଙ୍କ ପାଇଁ ଏବେ ବି ଆମେ କାମ କରୁଛୁ, ସେତେବେଳେ ମୁଁ ଟ୍ରେନିଂ ନେଇକି ସେମାନଙ୍କର କେୟାର ନେଉଥିଲି। ତା ପାଇଁ ସେଇଟା ଡିଜେବଲ୍ ଡେ ଦିନ ମୋ ନାଁ ରେକମେଣ୍ଡ କରାହେଇଥିଲା। ଆଉ ଆର୍ଟ ଆଣ୍ଡ କଲଚରକୁ ନେଇକି ଆମେ ବହୁତ ବର୍ଷ ହେଲାଣି ପ୍ରମୋଟ୍ କରୁଛୁ। ସ୍ପେଶାଲି ଚ୍ୟାଲେଞ୍ଜড ପିଲାମାନଙ୍କୁ ବି ଆମେ ପ୍ଲାଟଫର୍ମ ଦେଉ। ତେଣୁ ସେଇଥିପାଇଁ 3rd December 2009ରେ ମୋର ପାଇଁ ଗୋଟେ ଇମେଲ୍ ଆସିଲା, ରାଷ୍ଟ୍ରପତିଙ୍କ ଅଫିସରୁ ମୋତେ କଲ୍ ଆସିଲା, ତାଙ୍କର ଟିମ୍ ଆସିକି ମୋତେ ସ୍ୱାଗତ କରିଥିଲେ। ରେଡ଼୍ କାର୍ପେଟ୍ରେ ଯେତେବେଳେ ୱାକ୍ କରିକି ମୁଁ ଷ୍ଟେଜ୍ରେ ଗଲି, ସେଇଟା I don't know how to describe. ମୋ ଆଖିରେ ସେଦିନ କାନ୍ଦ ଆସିଯାଇଥିଲା। ମୋତେ ଲାଗିଲା କେଉଁଠି ନା କେଉଁଠି କର୍ମ ହିଁ ସବୁକିଛି। ଯେଉଁ ଅନକଣ୍ଡିସନାଲ୍ ୱେରେ ଯେଉଁଟା ମୋ ଫାଦରଠୁ ମୁଁ ଶିଖିଛି, ମୋର ମାଆଙ୍କଠୁ ଶିଖିଛି ଯେ ଲୋକଙ୍କ ପାଇଁ କରିଚାଲ, କର୍ମକ୍ଷେତ୍ରରେ କରିଚାଲ, କିଏ ଗୋଟେ ଦେଖୁଛି, ସେ ଚମତ୍କାର ମୋ ଲାଇଫ୍ରେ ହେଇଥିଲା। 2009 3rd December life ମୋ ଲାଇଫ୍ର ମୁଁ କେବେ ସେଇ ଇଭିନିଂଟା ଭୁଲି ପାରିବିନି। ମୁଁ ଷ୍ଟେଜ୍ରେ ବୋଧେ ମୋର ଏବେ ବି ମନେ ପଡ଼ୁଛି ଯେ ମୁଁ ଆୱାର୍ଡ଼ ନେଲା ପରେ ପରେ ମୁଁ କାନ୍ଦି ପକେଇଥିଲି ଯେ I don't know how that happened. ତ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସଟ୍ରା ମଲ୍ଟି ଭାଇଟାମିନ୍ କହିପାରିବେ କି ମୋତେ ଯେତେବେଳେ ଟିକେ ମୁଁ ଲୋ ଲାଇଫ୍ରେ ଫିଲ୍ କରେ ଯେ ଡୋନେସନ୍ସ କେତେବେଳେ ଯଦି କମିଯାଉଛି, ଆସୁନି, ବାକି ଖାତା ବଢ଼ିଯାଉଛି, ମୁଁ ସେଇ ମୁମେଣ୍ଟଟାକୁ ମନେ ପକାଏ। ମୁଁ କେବେ ଭାବିନଥିଲି ଯେ ସେ ମୁମେଣ୍ଟଟା ମୋ ଲାଇଫ୍ରେ ଆସିଛି। ତେଣୁ ତାକୁ ଦେଖିକି ଭାବେ ନା ମୁଁ ଚାଲୁଥିବି ଆଗକୁ, କିଏ ଗୋଟେ ଦେଖୁଛି ଯିଏ ମୋତେ ସବୁବେଳେ ହେଲ୍ପ କରିବେ। ଆଣ୍ଡ ଟ୍ରଷ୍ଟ ମି, ଚମତ୍କାର ଉପରେ ଚମତ୍କାର ହେଇଚାଲିଛି ଲାଇଫ୍ରେ। କିଏ ନା କିଏ କେତେବେଳେ ଆସିଯାଉଛନ୍ତି, ଡୋନେଟ୍ କରୁଛନ୍ତି। ଆମେ ଆମ ପ୍ରଗତି ପାଥରେ ଆମ ପ୍ରୟାସ କରିଚାଲିଛୁ ଆଣ୍ଡ ଆଗକୁ ବଢ଼ି ଚାଲିଛୁ, ପରିଚୟ ଦେଇ ଚାଲିଛୁ। ତ ମୋତେ ଲାଗୁଛି କର୍ମ ସବୁ କିଛି।
ନିହାତି ଭାବରେ ମ୍ୟାମ୍, ଆମେ ବି ଚାହିଁବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ମ୍ୟାମ୍, ଆମେ ଯେମିତି ଜାଣିଛୁ, ପ୍ରାୟ 24 ଘଣ୍ଟା ମଧ୍ୟରୁ ଆପଣ ପ୍ରାୟ ଅଧିକାଂଶ ସମୟ ସମାଜ ପାଇଁ ହିଁ ଦେଇଥାନ୍ତି। ତ ଏମିତି କେବେ ଥକି ପଡ଼ିନାହାନ୍ତି ଆଉ କେବେ ମନକୁ ଆସିନି କି ନାଇଁ, ମୋ ନିଜ ପାଇଁ, ନିଜ ପରିବାର ପାଇଁ ମୋତେ ଗୋଟେ ଲମ୍ବା ବିରତି ଦରକାର, ଲମ୍ବା ଗ୍ୟାପ୍ ଗୋଟେ ଦରକାର?
ନାଇଁ, ମୁଁ ବିଲିଭ୍ କରେ କି 4 ମାସରେ ଆକ୍ଚୁଆଲି ମୋର ଯେଉଁ ଫଣ୍ଡ ରେଜିଂ କନସେପ୍ଟଟାରେ ଆଜ୍ଞା ବହୁତ ଟ୍ରାଭେଲିଂ ବି ରହେ, ତ ମୁଁ କାମ ସହିତ ଟ୍ରାଭେଲ୍ କରେ। ତ ସେଇଟା ହିଁ ମୋ ପାଇଁ ସବୁଠୁ ମାନେ ଷ୍ଟ୍ରେସ୍ ଫ୍ରି ମୁମେଣ୍ଟ। ତେଣୁ ମୁଁ ବ୍ରେକ୍ କେବେ ଏମିତି ନିଏନି, ବଟ୍ 4 ମାସକୁ ଥରେ ମୁଁ ପ୍ରିଫର୍ କରେ କି ମୋ ଫ୍ୟାମିଲି, ମୋ ଛୁଆ, ଆମେ 2 ଦିନ ପାଇଁ କୁଆଡ଼େ ଟ୍ରାଭେଲ୍ କରିବୁ, ଯେଉଁଥିରେ ମୁଁ ଫୋନ୍କୁ ପୁରା ଅଫ୍ କରିଦିଏ। ମୁଁ 4 ମନ୍ଥସକୁ ଥରେ definitely 2 to 3 days break ନିଏ। ମୋତେ ଲାଗେ ଆମେ ସମସ୍ତେ ବ୍ରେକ୍ ନେବା ଉଚିତ। ମୁଁ ଏଇଟା କହିବିନି ଯେ 365 ଡେଜ୍ ଆପଣ ପୁରା ଖାଲି କାମ କରନ୍ତୁ, କାରଣ ଆପଣ ଯେଉଁ 4 ମାସରେ ଯଦି 2 ଦିନ ବ୍ରେକ୍ ନେଉଛନ୍ତି, ଆପଣ ଆଉ 4 ମାସ ପାଗଳ ପରି କାମ କରିପାରିବେ। ସେଇଟା ଗୋଟେ ଏନର୍ଜି ଆପଣଙ୍କୁ ମିଳେ। ତ ମୁଁ ବ୍ରେକ୍ ନିଏ, ବଟ୍ ମୋର କିନ୍ତୁ ଲକିଲି ମୋର ଯେଉଁ ଫଣ୍ଡ ରେଜିଂ କନସେପ୍ଟ ଏମିତି ହେଇଛି, I am bound to travel. ତେଣୁ ମୋତେ ଲାଗୁଛି ମୁଁ ବୋଧେ ଏନ୍ଜୟ କରେ and I am a solo traveller. I enjoy my travelling, my work. ମୁଁ ବାଲାନ୍ସ କରିବାକୁ ଚେଷ୍ଟା କରେ।
ବହୁତ ବଢ଼ିଆ କଥା ମ୍ୟାମ୍। ଆପଣଙ୍କ ବାପା ଜଣେ ରାଜନୈତିକ ନେତା ଆଉ ଆପଣଙ୍କ ସ୍ୱାମୀ ବି ଜଣେ ରାଜନୈତିକ ନେତା। ତ ଆପଣଙ୍କୁ କେବେ ରାଜନୈତିକ ମଇଦାନରେ ଆମେ ଦେଖିବାକୁ ପାଇବୁ କି?
ସେଟା କିଛି କହିପାରିବିନି ଆଜ୍ଞା, କାରଣ ମୁଁ ଏଇଟା ମୋତେ ପ୍ରତ୍ୟେକ ଥର ପ୍ରତ୍ୟେକ ଜଣ ପଚାରୁଛନ୍ତି। ଫ୍ୟୁଚର୍ ଆମେ କେହି ଦେଖିନେ। ମୁଁ କର୍ମକ୍ଷେତ୍ରରେ ଏପରି ପାଗଳଙ୍କ ପରି ବଢ଼ି ଚାଲିଛି, ମୁଁ କେବେ ସେ ଆଙ୍ଗେଲଟା ଦେଖି ନାହିଁ କି ଭାବି ନାହିଁ, କାରଣ ଭଗବାନ କାହିଁକି ସେ ଫ୍ୟାମିଲିରେ ଜନ୍ମ ଦେଇଛନ୍ତି ମୁଁ ଜାଣିନି। ମୁଁ ମୋର କର୍ତ୍ତବ୍ୟ କରିବାକୁ ଚାହୁଁଛି ଆଉ ମୁଁ ଯେଉଁ ସମାଜ ସେବା କରୁଛି, ସେଟା ଅଲରେଡ଼ି ରାଜନୀତିର ତଳ ଷ୍ଟେପ୍ଟା ତ ଅଲରେଡ଼ି ମୁଁ କରିଚାଲିଛି। ଆଗକୁ କ'ଣ ହେବ ମୁଁ ଜାଣିନି। ସେଇଟା ମୁଁ ଲୋକଙ୍କ ଉପରେ ଛାଡ଼ିବାକୁ ଚାହିଁବି, ଭଗବାନଙ୍କ ଉପରେ ଛାଡ଼ିବାକୁ ଚାହିଁବି। ଯଦି କିଛି ମୋ ପାଇଁ ଥିବ, ସେ ନିଶ୍ଚିତ ଆସିବ, କିନ୍ତୁ ମୋ ଆଡ଼ୁ କିଛି ସେମିତି ମୁଁ ପ୍ଲାନିଂ କେବେ କରିନି, ତ ଆଗକୁ କ'ଣ ମୁଁ ଜାଣିନାହିଁ।
ମ୍ୟାମ୍, ଓଡ଼ିଶାରେ ବହୁତ ଝିଅ ଅଛନ୍ତି ଯେଉଁମାନେ ସ୍ୱପ୍ନ ତ ଦେଖନ୍ତି, ହେଲେ ସମାଜ ପାଇଁ ହଉ କି ଆଉ କୌଣସି ପ୍ରତିବନ୍ଧକ ପାଇଁ ସେମାନେ ଅଟକି ଯାଆନ୍ତି। ନିଜର ଆଶା, ନିଜର ସ୍ୱପ୍ନ ପାଇଁ ସେମାନେ ଦୃଢ଼ ସଂକଳ୍ପପନ୍ନ ହୋଇପାରନ୍ତି ନାହିଁ। କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ପ୍ରତ୍ୟେକ ଝିଅଙ୍କୁ ମୁଁ ଗୋଟେ ଜିନିଷ କହିବି, you have the right to dream. Be focused, be determined, nothing can stop you. ଯଦି ଦୃଢ଼ ବିଶ୍ୱାସ ନିଜ ଭିତରେ ଅଛି କି ତମେ କରିପାରିବ, ସମସ୍ତେ, ଆମେ ସମସ୍ତଙ୍କ ଭିତରେ ଗୋଟେ ପାୱାର ଅଛି, ସେ ପାୱାରଟା ବୁଝିବାକୁ ଚେଷ୍ଟା କର। କାହାଠୁ ଶୁଣିବା ଦରକାର ନାହିଁ, ନିଜକୁ ପଚାର ତମେ କ'ଣ କରିବାକୁ ଚାହୁଁଛ। ବଟ୍ କାହା ସହିତ ନିଜ ଲାଇଫକୁ କମ୍ପେୟାର କର ନାହିଁ।
କି ଇଏ ସକ୍ସେସଫୁଲ୍ ହେଲା କି ସିଏ ସକ୍ସେସଫୁଲ୍ ହେଲା, ନୋ। ସକ୍ସେସ୍ କେବେ ଓଭରନାଇଟ୍ ଆସେନି। ବହୁତ ତ୍ୟାଗ, ବହୁତ ପରିଶ୍ରମ ଆଉ ଡେଡିକେସନ୍, ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ ହାର୍ଡ଼ୱାର୍କର। ଯିଏ ପରିଶ୍ରମୀ ତାକୁ କେବେ କେହି ଅଟକେଇ ପାରିବେ ନାହିଁ। ସ୍ୱପ୍ନ ଦେଖୁଛ, ସ୍ୱପ୍ନ ପୁରା କରିବାକୁ ଚାହୁଁଛ, ଆଗକୁ ବଢ଼ି ଚାଲ, କିନ୍ତୁ with right strategy, with calculative risk, with proper your team work and ଦୃଢ଼ ବିଶ୍ୱାସ। କିଛିଟା ଜିନିଷ ଆପଣ କମ୍ପ୍ରମାଇଜ୍ କରିପାରିବେ ନାହିଁ। You keep your golden rules, not to compromise, not to bend. କିନ୍ତୁ ବ୍ୟବହାର ଭଲ ରଖିବା ଦରକାର। ପ୍ରତ୍ୟେକ ଝିଅ ମହିଳାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭଲ ବ୍ୟବହାର ରଖନ୍ତୁ। Don't lose your temper and ଧୈର୍ଯ୍ୟ ଧରନ୍ତୁ। ସମସ୍ତଙ୍କର ସମୟ ଗୋଟେ ଆସିଥାଏ। ସେ ସମୟଟା ଯାହାର ଥାଏ ନା, ଆପଣ ଯେତେ ଚେଷ୍ଟା କରନ୍ତୁ, ଆଗକୁ ବଢ଼ନ୍ତୁ, ଅଟକନ୍ତୁ ନାହିଁ, କିନ୍ତୁ ରାଇଟ୍ ସମୟ ଆସିଲେ ଆପଣ କ'ଣ ହେଇଯିବେ ଆପଣ ଜାଣିନାହାନ୍ତି। ଏଇଟା ହେଉଛି ସମୟର ଖେଳ। କିନ୍ତୁ ନିଜ କର୍ତ୍ତବ୍ୟଟାକୁ ପ୍ରଥମେ ଦେଖିବେ। Hard work is a must, but strategy ବନାନ୍ତୁ, ଆଗକୁ ବଢ଼ାନ୍ତୁ। Do not give up. And last କଥା କହିବି, ଯେତେବେଳେ ନେଗେଟିଭ୍ ଜିନିଷ ଶୁଣୁଛନ୍ତି ଯା ତୁ କରିପାରିବୁନି, ତୁ ଏଇଟା ପାରିବୁନି, ତୋ ଦ୍ୱାରା ଏଇଟା ହେବନି, ଏସବୁ ଜିନିଷକୁ ମାଇଣ୍ଡରେ ରଖିକି ଗୋଟେ କାନରେ ପୂରେଇକି ଆଉ ଗୋଟେ କାନରୁ କାଢ଼ି ଦିଅନ୍ତୁ। କାରଣ ସେ ନେଗେଟିଭ୍ ଯିଏ କହୁଛନ୍ତି, ତା ମାନେ ସେ ଆପଣଙ୍କୁ ଚାହୁଁନାହାନ୍ତି ଆଗକୁ ଦେଖିବା, କାରଣ ଆପଣଙ୍କ ଭିତରେ ସେ ତାକତଟା ଅଛି। Think that that's your strength, inner strength. ନିଜକୁ ପଚାରନ୍ତୁ ଆଣ୍ଡ ଲିଡ୍ your life.
ନିହାତି ଭାବରେ ଏଇ ଯେଉଁ କେତେଟି ପଦ କଥା ନିହାତି ଭାବେ ଝିଅମାନଙ୍କୁ ଆଗକୁ ଆସିବା ପାଇଁ ଉତ୍ସାହିତ କରିବ। ମ୍ୟାଡ଼ାମ୍, ଆପଣ ଜଣେ ସମାଜସେବୀ, ଯେମିତି ଲାଗେ ଯେ ଆପଣଙ୍କ ଜନ୍ମ ହେଉଛି ଅନ୍ୟମାନଙ୍କ ପାଇଁ। ତ ଶେଷରେ ଆପଣ କ'ଣ ଓଡ଼ିଶାକୁ କେଉଁ ରୂପରେ, କେଉଁ ଢଙ୍ଗରେ ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଓଡ଼ିଶାରେ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ନିଜର ଗୋଡ଼ରେ ଠିଆ ହୁଅନ୍ତୁ, ତାଙ୍କ ଡ୍ରିମ୍ ଫୁଲଫିଲ୍ କରନ୍ତୁ, ପାଠ ପଢ଼ନ୍ତୁ। ପ୍ରତ୍ୟେକ ମହିଳା ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ମିଳୁ। ଆଣ୍ଡ ପୁରୁଷମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ରେସ୍ପେକ୍ଟ ଓମେନ୍। ଝିଅମାନଙ୍କୁ, ମହିଳାମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ ଆଉ ତାଙ୍କ ସହିତ ଠିଆ ହେଇଯାଆନ୍ତୁ। ସେତିକି ଦରକାର। କେହି କହୁନାହାନ୍ତି ଯେ ତାଙ୍କୁ ଆପଣ କିଛି ଏକ୍ସଟ୍ରା ହେଲ୍ପ କରିବେ, ତାଙ୍କୁ ବୁଝନ୍ତୁ। Sky is the limit for every girl in our state. ମୋର ସେଇଟା ଗୋଟେ ଡ୍ରିମ୍ ଯେ ଜେଣ୍ଡର ଇକ୍ୱାଲିଟି କେମିତି ଆଗକୁ ଟଚ୍ କରିବା। ମହିଳାମାନେ ତ ଏମ୍ପାୱାର ହେବେ ହିଁ, ନିଶ୍ଚିତ ହେବେ। ସେ ସମୟ ଆସିଗଲାଣି। ଘରେ ଘରେ ଗୋଟେ ଦେଖାଯାଉଛି, ଗୋଟେ ସ୍ଲୋଗାନ ଚାଲିଛି, ଆମେ ନିଜ ଗୋଡ଼ରେ ଠିଆ ହେବା, ଆମେ ଆଗକୁ ବଢ଼ିବା। କିନ୍ତୁ ସେଟା ସେତେ ପର୍ଯ୍ୟନ୍ତ ହେଇପାରିବନି ଯେତେବେଳେ ଆମର ମାଇଣ୍ଡ ସେଟ୍ ନ ଚେଞ୍ଜ ହେଇଛି। ତା ପାଇଁ ପ୍ରତ୍ୟେକ ପୁରୁଷଙ୍କର ରୋଲ୍ ରହୁଛି, ସେ ଫାଦର ହୁଅନ୍ତୁ, ସେ ହଜବେଣ୍ଡ ହୁଅନ୍ତୁ, ସେ ଭାଇ ହୁଅନ୍ତୁ, ସେ ସାଙ୍ଗ ହୁଅନ୍ତୁ, please motivate girls and women in your circle. I am sure ମହିଳାମାନେ ସିକ୍ୟୋର ଫିଲ୍ କରିବେ, ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବେ ଆଉ ଆମ ସୋସାଇଟି ଅତି ସୁନ୍ଦର ହେଇପାରିବ। ସେଇଟା ଗୋଟେ ଇଚ୍ଛା ମୁଁ, ଓଡ଼ିଶାର ପ୍ରତ୍ୟେକ ମହିଳା କେମିତି ୱାର୍କିଂ ହେଇପାରିବେ, that's my dream.
Ma'am, ଧନ୍ୟବାଦ, ଆପଣ ଆପଣଙ୍କର ବ୍ୟସ୍ତବହୁଳ ସମୟ ଭିତରେ ଆମକୁ କିଛି ଦେଇଥିବାରୁ, ଆପଣଙ୍କର ଜୀବନୀ ଆମ ସହିତ ସେୟାର କରିଥିବାରୁ ଏବଂ ଆପଣଙ୍କର ଯେଉଁ ମୂଲ୍ୟବାନ ଉପଦେଶ ଆମ ସମାଜ ପାଇଁ। Thank you very much, ma'am.
Thank you so much to the entire team of PPL. ଆପଣମାନେ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି, and I am glad to be a part of this program. Thank you. ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ପାଖରେ ଥିଲେ ଡକ୍ଟର ରୋଜାଲିନ ପାଟ୍ଟଶାଣୀ ମିଶ୍ର, ଯିଏକି ନିଜ ଘରୁ, ନିଜର ପରିବାରରୁ, ନିଜ ବାପାଙ୍କର ଆଦର୍ଶରେ ବଢ଼ି ଆସିଛନ୍ତି ଏବଂ ଏବେ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ସମାଜରେ କେମିତି ପୁଅ ଝିଅର ଫରକ ନ ରହୁ, ପୁଅ ଆଉ ଝିଅ ଦୁହେଁ ସମକକ୍ଷ ହୁଅନ୍ତୁ। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।